ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 68। ଗାୟତ୍ରୀଙ୍କ ଚତୁର୍ଥ ପାଦ ଦ୍ୱାରା ଆନ୍ତରିକ କାୟାକଳ୍ପ। ଯେତେବେଳେ ଆମର ଦୃଷ୍ଟିକୋଣରେ ସ୍ପର୍ଶମଣିର କ୍ଷମତା ପୂର୍ଣ୍ଣ ହୋଇ ରହିଛି, ତେବେ ତାହାର ସଦୁପଯୋଗ କାହିଁକି କରାଯିବ ନାହିଁ? ନିଜର ବିଚାର, ବୁଦ୍ଧି, ବୃତ୍ତି, ମାନ୍ୟତା, ଭାବନା, ଇଚ୍ଛା, ଆକାଂକ୍ଷା, ରୁଚି, ଦୃଷ୍ଟିକୋଣ ଏବଂ ଆନ୍ତରିକ ସ୍ଥିତିରେ ଟିକେ ପରିବର୍ତ୍ତନ କଲେ ବାସ୍ତବିକ ସେତେ ସୁଖ ମିଳିପାରେ, ଯେତେକି ପ୍ରତ୍ୟେକ ଇଚ୍ଛାକୁ ପୂର୍ଣ୍ଣ କରିବାର ସୁଅବସର ପାଇ ମଧ୍ୟ ତାହାକୁ ପ୍ରାପ୍ତ କରିବା ସମ୍ଭବପର ହୋଇନପାରେ। କେତେକ ସାମାଜିକ ପ୍ରଥା ଏବଂ ପରମ୍ପରା ଏପରି ଥାଏ ଯେ ପ୍ରାଚୀନ କାଳ ପାଇଁ ତାହା ଉପଯୁକ୍ତ ପଛେ ହୋଇଥାଉ, କିନ୍ତୁ ଆଜିର ପରିସ୍ଥିତିରେ ତାହାର ଉପଯୋଗିତା ସମାପ୍ତ ହୋଇଯାଇଛି। ଏହି ପ୍ରଥା ପରମ୍ପରାର ବନ୍ଧନରେ ବାନ୍ଧି ହୋଇ କେତେକ ବ୍ୟକ୍ତି ଆତ୍ମହନନ କରନ୍ତି ଏବଂ ଏହିପରି ପରିସ୍ଥିତିରେ ଅପେକ୍ଷାରେ ରହନ୍ତି ଯେ କେଉଁଠାରୁ ଏହିପରି ଏକ ଦୈବ ଯୋଗ ଉତ୍ପନ୍ନ ହେଉ, ଯାହାଦ୍ୱାରା କଠୋର ଏବଂ ଅନାବଶ୍ୟକ ସାମାଜିକ ବନ୍ଧନର ତିଳେ ମାତ୍ର ବିରୁଦ୍ଧାଚରଣ ନ ହୋଇ ଇଚ୍ଛା ଅନୁସାରେ ସୌଭାଗ୍ୟ ପ୍ରାପ୍ତ ହୋଇପାରିବ। ଏହି ଜଟିଳ ମାର୍ଗର ପ୍ରତୀକ୍ଷାରେ ବସି ରହି ଯେଉଁମାନେ ନିରାଶାର ଗର୍ଭରେ ପତିତ ହୁଅନ୍ତି ଏବଂ ନିଜର ବିଷମ ପରିସ୍ଥିତି ପାଇଁ ଲୋତକପାତ କରନ୍ତି, ସେମାନଙ୍କୁ ଗାୟତ୍ରୀର ଚତୁର୍ଥ ପାଦ ନବ ପ୍ରେରଣାରେ ପରିପୂର୍ଣ୍ଣ ବିବେକ ବୁଦ୍ଧି ପ୍ରଦାନ କରେ, ଯାହାଫଳରେ ଉତ୍ସାହ ଏବଂ ସାହସ ପାଇ ଅନାବଶ୍ୟକ ପ୍ରତିବନ୍ଧକକୁ ସାଧକ ଉପେକ୍ଷା କରିଦିଏ ଏବଂ ଅତ୍ୟନ୍ତ କଠିନ ଦେଖାଯାଉଥିବା ମନୋରଥକୁ ବି ଅତି ସହଜରେ ପ୍ରାପ୍ତ କରିପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।